ଏପଟେ ଦୁର୍ଗମ ଅଞ୍ଚଳର ପିଲାଙ୍କ ପାଠପଢା ପାଇଁ ନୂଆପଡା ଜିଲ୍ଲା ସୁନାବେଡା ଅଭୟାରଣ୍ୟର କଟିଙ୍ଗପାଣିରେ ସରକାର ଖୋଲିଥିଲେ ପ୍ରାଥମିକ ବିଦ୍ୟାଳୟ। କମ୍ ଉପସ୍ଥାନ ଦର୍ଶାଇ ଏବେ ଏହି ସ୍କୁଲକୁ ବନ୍ଦ କରିଦିଆଯାଇଛି। ପିଲା ଥିବା କହି ସ୍କୁଲ ଖୋଲିବାକୁ ଆଖପାଖ ଗାଁ ଲୋକେ ପ୍ରଶାସନ ନିକଟରେ ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଫଳରେ 40ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ଗାଁ ଦାଣ୍ଡରେ ଚାଲିଛି ସ୍ବେଚ୍ଛାକୃତ ଶିକ୍ଷାଦାନ।
ସୁନାବେଢା ଅଭୟାରଣ୍ୟର ଦୁର୍ଗମ ମାଓ ଅଧ୍ୟୁଷିତ କଟଙ୍ଗୀପାଣି ଗାଁରେ ଖୋଲିଥିଲା ପ୍ରାଥମିକ ବିଦ୍ୟାଳୟ। ଦୁଇ ଜଣ ଶିକ୍ଷକଙ୍କୁ ନେଇ ଅନେକ ବର୍ଷ ଧରି ଶିକ୍ଷାଦାନ ଚାଲିଥିଲା। ହେଲେ ଗତ ଫେବୃଆରୀରୁ କମ୍ ପିଲା ଦର୍ଶାଇ ସ୍କୁଲକୁ ବନ୍ଦ କରି ଦିଆଯାଇଛି। ପୁନଃ ସ୍କୁଲ ଖୋଲିବାକୁ ଗାଁ ଲୋକେ ବାରମ୍ବାର ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନି। ଶେଷରେ ଗ୍ରାମବାସୀଙ୍କ ଉଦ୍ୟମରେ ଗାଁର ଜଣେ ଶିକ୍ଷିତ ବେକାର ଯୁବକ ସ୍ୱେଚ୍ଛାକୃତ ଭାବେ ଛାତ୍ରଛାତ୍ରୀଙ୍କୁ ଗାଁର ଏକ ଅସୁରକ୍ଷିତ ବାରଣ୍ଡାରେ ଶିକ୍ଷାଦାନ କରୁଛନ୍ତି।
ତିନୁ 5 କ୍ଲାସରେ ବାହାର ହେଲେ ଲୋରାତି 6 କ୍ଲାସ ହେବାର କଥା, ହେତି ଜି କରି କାଁ ଯେ ଦୁସରି କ୍ଲାସ ତି ଭର୍ତ୍ତି ହେଇଛନ୍। ତ ସେ ପିଲାମାନେ ଏଇ କଟିଙ୍ଗପାଣି ସ୍କୁଲରେ କାଁ ଯେ ନି ପଢବେ ବୋଲି କରି ମୁଁ ବିଓ ପାଖେ କହିଛେ। ସିଆରସି ଆସିଥିଲା, ସେ ମ୍ୟାଡମ ଗୁଟେ ଆସିଥିଲା ସାର୍। ହଁ ସାର୍, ମୁଁ ନିଜେ ମୋର ଘର ଖାଇ କରି ଆଉ ପିଲାମାନେ ଘର ଘର ତି ଖାଇସନ୍, ଆଉ ମୁଁ ନିଜେ ଏଇଟା ପାଠ ପଢଉଛେ ସାର୍।
ଆନୁ ତ ନାଇଁ ହେଲେ ବି 40-42 ଛୁଆ ପିଲା ଅଛନ୍। ହେଲେ ବି ସ୍କୁଲ କାଁ ଲାଗି ଆମର ସରକାର ବନ୍ଦ କରିଛେ? ପିଲା ଛୁଆ କାଁ କରବେ ସାର୍? ଏବେ ତ ସ୍କୁଲ ପୁରା ବନ୍ଦ ହେଇଛେ ନାଇଁ କେ? ବନ୍ଦ କରି ମାଷ୍ଟର ବନ୍ଦ କରି କରି ତାଲା ଚାବି ଲକ୍ କରି ସେମାନେ ପଲେଇଛନ୍।
କେନ୍ ଦିନେ ଗୋଟେ କହୁସେ, କେନ୍ ଦିନେ ଦୁଇଟା ହଉସେ ବୋଲିକି ତାପରେ ଭାବଲା ଆଉ ଗୁପତି ଦସ୍ତଖତ କରବାଲା ଆଉ ନେଲା ଆଉ ହେନେ ଲିଖି କରି ଦେଲା। ଏଟା ଫେର ଗାଁ ବାଲା ମାନେ ଏଟା ଲଡ଼ା ଭିଡ଼ା କରୁସ ତ ଗାଁ ଲୋକ ପଢଉସେ ନିଜେ।
ବିଦ୍ୟାଳୟ ଗୃହ ଥିବା ବେଳେ ଏବେ ସେଥିରେ ତାଲା ଝୁଲୁଛି। ତା ବାରଣ୍ଡାରେ ପାଠ ପଢୁଛନ୍ତି ପିଲାଏ। ଅଭିଯୋଗ ପରେ ଶିକ୍ଷା ବିଭାଗ ତରଫରୁ ଦୁଇଥର ଗାଁକୁ ଯାଇ ତଦନ୍ତ କରାଯାଇଛି। ହେଲେ ସେଥିରେ ଗ୍ରାମବାସୀଙ୍କୁ ସାମିଲ କରାଯାଇନି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କହିବା କଥା ହେଲା, ଯଦି 25 ଜଣ ପିଲା ଶିକ୍ଷା ଗ୍ରହଣ ପାଇଁ ବାହାରନ୍ତି, ତେବେ ପୁଣି ସ୍କୁଲ ଖୋଲିବାକୁ ସରକାରଙ୍କୁ ସୁପାରିଶ କରାଯିବ।
ଆମର ଆକ୍ଚୁଆଲି ଯେହେତୁ ଏଇଟା ଗୋଟେ ଟ୍ରାଇବାଲ ବେଲ୍ଟ ରହୁଛି, ଆମର ମିନିମମ୍ ତ 15 ଜଣ ପିଲା, ଆଉ ଯଦି ବାହାରିବେ ତାହେଲେ ଆମେ 25 ଜଣ ଖଣ୍ଡେ ପିଲା ହେଲେ ଆମେ ସରକାରଙ୍କୁ ଆଉଥରେ ଯୋଗାଯୋଗ କରିବୁ ଏବଂ ସେଇ ସ୍କୁଲ ଖୋଲିବା ପାଇଁ ନିହାତି ପଦକ୍ଷେପ ନେବୁ।
କମ୍ ଉପସ୍ଥାନ ଦେଖାଇ କଟିଙ୍ଗପାଣି ସ୍କୁଲ ବନ୍ଦ କରାଯାଇଥିବା ବେଳେ ପାଠ ପଢିବାକୁ ଗ୍ରାମରେ 40ରୁ ଅଧିକ ପିଲା ଆସୁଥିଲେ କୁଆଡୁ? ଏହାର ଉପଯୁକ୍ତ ତଦନ୍ତ ହେବା ଆବଶ୍ୟକ। ସେପଟେ ସ୍କୁଲ ନ ଖୋଲିଲେ ଜିଲ୍ଲାପାଳ ଅଫିସ ଘେରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।